ଆସନ୍ତାକାଲି ମ୍ୟାଚ୍ ରହିଛି, ତା ପୂର୍ବରୁ ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବା ପାଇଁ ଗ୍ୟାଲେରୀରେ ଦର୍ଶକଙ୍କର ଖଚାଖଚ ଭିଡ଼ ଦେଖିବା ପାଇଁ ମିଳିଛି। ମୁଁ ଆପଣଙ୍କୁ ସିଧାସଳଖ ଭାବରେ ଏ ଚିତ୍ର ଦେଖାଇବା ପାଇଁ ଚାହିଁବି, ଯେଉଁଠିକି ଦର୍ଶକମାନେ ଆସି ପହଞ୍ଚି ଯାଇଛନ୍ତି। ଟିମ୍ ଇଣ୍ଡିଆର 1:30ରୁ 4:30 ପର୍ଯ୍ୟନ୍ତ ପ୍ରାକ୍ଟିସ୍ ରହିଛି। ତ ପ୍ରାକ୍ଟିସ୍ ମ୍ୟାଚ୍କୁ ଦେଖିବା ପାଇଁ ଦର୍ଶକମାନଙ୍କ ଭିତରେ ବେଶ ଉତ୍ସାହିତ ଅଛନ୍ତି। କ'ଣ କହିବେ, ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବେ, 6 ନମ୍ବର 7 ନମ୍ବର ଗ୍ୟାଲେରୀ ଆପଣମାନଙ୍କ ପାଇଁ ଖୋଲାଯାଇଛି।
ଆଜ୍ଞା, ବହୁତ ଏକ୍ସାଇଟମେଣ୍ଟ ଅଛୁ ମ୍ୟାଚ୍ ଦେଖିବା ପାଇଁକା। କଟକ ବାରବାଟୀ ଷ୍ଟାଡ଼ିୟମରୁ ବହୁତ ଦିନ ପରେ ମ୍ୟାଚ୍ ଆସୁଛି ଇଣ୍ଡିଆ ସାଉଥ ଆଫ୍ରିକା, ଆଉ ସମସ୍ତେ ବି ଖୁସିରେ ଅଛନ୍ତି, ଆଉ ଇଣ୍ଡିଆ ନିଶ୍ଚିନ୍ତ କାଲି ଜିତିବ।
ଆପଣ ଟିକେଟ୍ ପାଇଛନ୍ତି ମ୍ୟାଚ୍ ପାଇଁ ନା ପ୍ରାକ୍ଟିସ୍ ମ୍ୟାଚ୍ ଦେଖି ମନ ବୁଝାଇଦେବେ?
ପ୍ରାକ୍ଟିସ୍ ମ୍ୟାଚ୍ ଦେଖି ମନ ବୁଝେଇ, ଟିକେଟ୍ ତ ମିଳିଲାନି, ଆଉ କ'ଣ କରିବା, ଏମିତି ମନ ଦୁଃଖରେ ବସୁଛୁ। ଆଉ ଟିକେଟ୍ ମିଳୁନି, ଟିକେଟ୍ ତ ସବୁ ନେଇଯାଇଛନ୍ତି।
ଟିକେ ଷ୍ଟାଡିୟମ ପାଖରୁ ଆପଣମାନେ ଟିକେ ଦୂରରେ ବସିଲେ କି ଗ୍ୟାଲେରୀର ଯେଉଁଠିକି ପ୍ଲେୟରମାନଙ୍କୁ ଟିକେ ଭଲସେ ଦେଖିପାରିବେନି ବୋଲି ଭାବୁଛନ୍ତି?
ନା, ଆମକୁ ଦେଖାଯିବ ଠିକ୍ସେ, ଆମେ ଠିକ୍ସେ ଦେଖିକି ଖୁସି ହେଇଯିବୁ। କାଲି ବି ଆସିବୁ ମ୍ୟାଚ୍ ଦେଖିବା ପାଇଁ, ଆମେ ନିଶ୍ଚିନ୍ତ କାଲି ବି ଦେଖିବୁ। କାଲି ଇଣ୍ଡିଆ ଜିତିବ, ଆମେ ଚିୟର କରିବୁ, ଏବେ ବି ଚିୟର କରିବୁ ସେମାନଙ୍କୁ। ଇଣ୍ଡିଆ କାଲି ଜିତିବ।
ଇଣ୍ଡିଆ କାଲି ଜିତିବ। କେତେ ରନ୍ର କାଲି ଗୋଟେ ଆଶା ରଖୁଛନ୍ତି?
ମିନିମମ୍ 220-30 ରନ୍ ହେବ ଆଶା ଅଛି।
କେଉଁ ବ୍ୟାଟ୍ସମ୍ୟାନ୍ଙ୍କ ପାଖରୁ ଅଧିକ ରନ୍ ଦେଖିବା ପାଇଁ ଚାହୁଁଛନ୍ତି? କେଉଁ ବ୍ୟାଟ୍ସମ୍ୟାନ୍ ପାଖରୁ?
ସୁମନ।
ହଁ, କେତେ ରନ୍ ଚାହୁଁଛନ୍ତି? କାହାର ସେଞ୍ଚୁରୀ ଗୋଟେ ଆପଣ ଚାହୁଁଛନ୍ତି, ଇଏ ହିଁ ସେଞ୍ଚୁରୀ ମାରିବେ?
ତିଲକ ବର୍ମା।
ତିଲକ ବର୍ମା ସେଞ୍ଚୁରୀ ମାରିବେ। କ'ଣ କହିବେ ଭାଇ, ବହୁତ ଉତ୍ସାହିତ ଅଛନ୍ତି ଆପଣମାନେ ପ୍ରାକ୍ଟିସ୍ ମ୍ୟାଚ୍କୁ ନେଇ, କ'ଣ କହିବେ?
ବହୁତ ଖୁସି ଅଛୁ, ବହୁତ ଦିନ ପରେ ଗୋଟେ ମ୍ୟାଚ୍ଟା ଆଇଲା ଟି20, ବହୁତ ଉତ୍ସାହ ଅଛୁ। ଆଉ
ଆପଣ କ'ଣ କହିବେ, କେତେ ଖୁସି ଅଛନ୍ତି? ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବା ପାଇଁ ଦର୍ଶକମାନେ ବେଶ ଉତ୍ସାହିତ ଅଛନ୍ତି। ଗ୍ୟାଲେରୀରେ ଦର୍ଶକଙ୍କର ଖଚାଖଚ ଭିଡ଼ ଲାଗିଛି। ଟିମ୍ ଇଣ୍ଡିଆ ମଧ୍ୟ ଆସି ବାରବାଟୀ ଷ୍ଟାଡିୟମରେ ପହଞ୍ଚି ସାରିଲେଣି, ଆଉ ଅଳ୍ପ ସମୟର ବ୍ୟବଧାନ ପିଚ୍କୁ ଆସିବେ ଏବଂ ନେଟ୍ ପ୍ରାକ୍ଟିସ୍ ରହିଛି। ଟିମ୍ ଇଣ୍ଡିଆର ପ୍ରଥମ ସେକ୍ସନ୍ ରହିଛି, 3 ଘଣ୍ଟାର ଝାଳ ବୁହା ପରିଶ୍ରମ କରିବେ, ତାପରେ ଆସନ୍ତାକାଲି ମ୍ୟାଚ୍ ରହିଛି, ଯେଉଁ ମ୍ୟାଚ୍କୁ ଦେଖିବା ପାଇଁ ଦର୍ଶକମାନେ ବେଶ ଉତ୍ସାହିତ ଅଛନ୍ତି। ଆମେ ସିଧାସଳଖ ଭାବରେ ଚିତ୍ର ଆପଣଙ୍କୁ ବାରବାଟୀ ଷ୍ଟାଡିୟମର 6 ନମ୍ବର ଏବଂ 7 ନମ୍ବର ଗ୍ୟାଲେରୀର ଚିତ୍ର ଦେଖାଉଛୁ, ଯେଉଁଠିକି ଲୋକମାନେ ବେଶ ଉତ୍ସାହିତ ସହକାରେ ଅପେକ୍ଷା କରି ରହିଛନ୍ତି ଟିକେ ମ୍ୟାଚ୍ ଦେଖିବା ପାଇଁ, ଟିକେ ଖେଳାଳିଙ୍କ ଝଲକ ପାଇବା ପାଇଁ। ମ୍ୟାଡ଼ାମ୍, କ'ଣ କହିବେ, ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବା ପାଇଁ ଆସିଛନ୍ତି? ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବା ପାଇଁ ବେଶ ଆଶାବାଦୀ ଅଛନ୍ତି? ନିଶ୍ଚିତ ଭାବରେ ଏ ପ୍ରତିକ୍ରିୟା ଆମେ କିଛି ଜଣଙ୍କ ନେଉଥିଲୁ, ଯେଉଁମାନେ କି ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବା ପାଇଁ ଆସିଛନ୍ତି। ଟିମ୍ ଇଣ୍ଡିଆ ପ୍ରଥମ ଥର ପ୍ରଥମ ପ୍ରାକ୍ଟିସ୍ ସେକ୍ସନ୍ ଟିମ୍ ଇଣ୍ଡିଆର ରହିଛି, ଏହାପରେ ସାଉଥ ଆଫ୍ରିକା ଟିମ୍ର ମଧ୍ୟ ପ୍ରାକ୍ଟିସ୍ ରହିଛି। ନିଶ୍ଚିତ ଭାବରେ ଦର୍ଶକମାନେ ବେଶ ଉତ୍ସାହିତ ଅଛନ୍ତି। ନେଟ୍ରେ ଟିକେ ତାଙ୍କର ଫେଭରେଟ୍ ପ୍ଲେୟର୍ସଙ୍କୁ ଝଲକ ପାଇବା ପାଇଁ ସେମାନେ ବେଶ ଉତ୍ସାହିତ ଅଛନ୍ତି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳୀଚରଣ ରଞ୍ଜିତ, କନକ ନ୍ୟୁଜ୍।